ତାରା ବାହିନୀପତି ହବ। ସେ ମୋ ମତରେ ତାରା ବାହିନୀପତି ଭଲ ହବ।
ଆପଣ ଏଆଇସିସି ଅନୁରୋଧ କରିବେ କି?
ହଁ, ମୁଁ କରିବି। ଏକାଠି ଆମେ କାମ କରୁଥିଲୁ, ତାର ନଲେଜ ଅଛି, 5 ଥର ଏମଏଲଏ ହେଲାଣି, ତାକୁ କରିବା ଦରକାର। ସେ କଲେ ଭଲ କରିବ। ହଁ, ରମେଶ ବି ଭଲ। ନାଇଁ, ନିଷ୍ଠାର ସହ କାମ କର।
ପୁଅ ବି ହେଇଛି।
ନିଷ୍ଠାର ସହ କାମ କର, ଲୋକଙ୍କ ସେବା କର, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚ। ଆମେ ହାରିକି ବି ଲୋକଙ୍କ ସେବାରେ। ମୋ ସାନ ପୁଅ ହାରିକି ବି 15 ଦିନ ହେଲାଣି, ରଜଠୁ ଆରମ୍ଭ କରି ଅଞ୍ଚଳକୁ ଯାଉଛି ଲୋକଙ୍କ ପାଖକୁ। ମୁଁ ଯାଉଛି, ଏଇନା ଆଇଲି ଗୋଟେ ବାହାର ଗୋଟେ 11 ସାରିକିରି ମୁଁ ଏଇନା ଆଉଛି। ତେଣୁ ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିବା ଆବଶ୍ୟକ, ପହଞ୍ଚ, ଭଲ ହବ। ମୁଁ ଇସ୍ତଫା ଦେଇନି, ସେ ମୋତେ କାଢ଼ିଛନ୍ତି, ଅନ୍ୟାୟରେ କାଢ଼ିଛନ୍ତି। ପୁଅକୁ ମୁଁ ସାହାଯ୍ୟ କଲି। ସିଏ ଯଦି ନେଇଯିବେ, ମୁଁ ଏଇନା ବି କଂଗ୍ରେସ କାମ କରୁଛି। ଆଜି ବି କହୁଛି, ରାହୁଲ ଗାନ୍ଧୀ 2029 ପ୍ରଧାନମନ୍ତ୍ରୀ ହେବେ, ମେଜରିଟି ଆସିବ ଇଣ୍ଡିଆରେ। କଂଗ୍ରେସ ବଢ଼ିଆ କରୁଛି, ଓଡ଼ିଶାରେ ବି ବଢ଼ିଆ କରିବ। କିନ୍ତୁ ସେ ଯଦି ନ ନେବେ, ଯଦି ନେଲେ କଂଗ୍ରେସ କାମ କରୁଛି, କରିବ। ସେ କଥା କହିହବ। ମୁଁ ତ 2024 କଥା କହୁନି, ମୁଁ 29 କହୁଛି। 29 ବିରାଟ ଆକାରରେ କଂଗ୍ରେସ ଇଣ୍ଡିଆ ଯାକ ଖେଦିକିରି ଆସିବ। 250ରୁ ଉର୍ଦ୍ଧ୍ୱ ଏମପି ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। ଆଜିଠୁ ମୁଁ କହିଦଉଛି, ଜଳ ଜଳ ଦେଖାଯାଉଛି, ସେତେବେଳକୁ ଦେଖାଯିବ। କିନ୍ତୁ ଇଣ୍ଡିଆ କଥା କହୁଛି ମୁଁ, ଯଦି ମେଜରିଟି ଆସିବ, ଏଆଇସି ଯାହାକୁ ଫାଇନାଲ କରୁ ସେ ହବ।
ଏଥର ଓଡ଼ିଶାରେ ବିରୋଧୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବିଜେଡି।
ହଁ, ଖୁବ ବଢିଆ ଅଛି।
ବିରୋଧୀ ଭୂମିକା ଏ ଦୁଇ ଦଳ ବିଧାନସଭାରେ ଏଥର
ବଢିଆ କରିବେ। ଇଆଡ଼େ ନବୀନ ପଟ୍ଟନାୟକ ହେଲେଣି ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କରପସନ କରିପାରିବେନି, ଭୟ ରହିବ। କର୍ମଚାରୀମାନେ କରପସନ କରିପାରିବେନି, ଭୟ ରହିବ। ଖୁବ ଭଲ ହବ।